ବୀର ଯବାନ ଅମର ରହେ, ନୀଳାଞ୍ଚଳ ପଟେଲ ଅମର ରହେ ର ନାରା ଗର୍ଜି ଉଠିଛେ ବରଗଡ଼ ସାରା। ବୀର ଶହୀଦ ଯବାନ ନୀଳାଚଳ ପଟେଲଙ୍କର ଶରୀର କେ ବରଗଡ଼ ଜିଲ୍ଲା ପ୍ରଶାସନ ଆରୁ ପବ୍ଲିକ ଶ୍ରଦ୍ଧାଞ୍ଜଳି ଦେଇଛନ୍। ଆଜ ସୋମବାର ନୀଳାଚଳ ପଟେଲର ପାର୍ଥିବ ଶରୀର ବରଗଡ଼ ପହଞ୍ଚିଥିଲା। ବରଗଡ଼ କଲେକ୍ଟର ଅଫିସ ନୁ ସଭେ ସାମୂହିକ ଭାବେ ଶ୍ରଦ୍ଧାଞ୍ଜଳି ଦେଲା ପରେ ଶୋଭାଯାତ୍ରା କରି ସମ୍ମାନର ସହିତ ଶହୀଦ ନୀଳାଞ୍ଚଳଙ୍କର ପାର୍ଥିବ ଶରୀର କି ଭେଡ଼େନ ବାଗପାଲି ତାଙ୍କର ଜନ୍ମ ମାଟି ନିକେ ନିଆଯାଇଥିଲା। ସେନେ ଗାଁ ଜାକି ଝୁରି ଯାଉଥିବାର ଦୃଶ୍ୟ ଦେଖବାର୍ କେ ମିଲିଛେ। ଆସାମର ରାଇଫଲରେ ଡ୍ୟୁଟି ନେ ଥିଲା ବେଲେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବାଗପାଲି ଗାଁର ବୀର ଯବାନ ନୀଳାଞ୍ଚଳ ପଟେଲ ଶହୀଦ ହେଇଯାଇଛନ୍। ନିଜର ଦେଶର ଲାଗି ବଳିଦାନ ଦେଇଥିବାର ବୀର ଯବାନ ନୀଳାଞ୍ଚଳ ପଟେଲ କି ଜୀବନ ସାରା ସଭେ ସୋର ରଖବେ। ବୀର ଯବାନର ଅମର ଆତ୍ମାର ସଦଗତି ଲାଗି କାମନା କରୁଛେ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ ପରିବାର।
एक तिरंगे के पीछे ये सारा हिंदुस्तान चले, माँ तुझे सलाम, माँ तुझे सलाम। ना तकरीर से ना तकरार से फतेह मिलती है तो सिर्फ यलगार से। तो बोलो नारे तकबीर।
नीलाचल पटेल तेरा नाम रहेगा।